ଏମିତି କିଛି ପିଲା ଅଛନ୍ତି, ସେମାନଙ୍କର ମନରେ କ୍ୱେଶ୍ଚିନ୍ ଅଛି ଯେ ଯେତେବେଳେ ଆମେ ଅନୁବାଦ କରିବୁ, ଅନୁବାଦରେ ଆମେ ପାଞ୍ଚଟି ଦେଇଛି ଯେ ପାଞ୍ଚଟିରୁ ପାଞ୍ଚଟି ଯାକ ଆମେ କରିବୁ ନା ଆଠଟି ଯାକ କରିନା ଆସିଥିବୁ? ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଆମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଗଦ୍ୟ ହେଉ କି ପଦ୍ୟ ହେଉ, ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଆମେ ପ୍ରସଙ୍ଗ, ବିଷୟର ପ୍ରସଙ୍ଗ ଓ କବିଙ୍କ କିମ୍ବା ଲେଖକଙ୍କ ପରିଚୟ ବିଷୟରେ ଆମେ ଲେଖିବୁ କି? କିଛି ପିଲାଙ୍କର ଏଇଭଳି କ୍ୱେଶ୍ଚିନ୍ ଅଛି। ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ ଅଛି ଯେ ଯେତେବେଳେ ବାକ୍ୟ ଗଠନ କରିବୁ, ସେତେବେଳେ ଆଠଟିରୁ ଆଠଟି କରିବୁ ନା ପାଞ୍ଚଟିରୁ ପାଞ୍ଚଟି କରିବୁ? କିଛି ପିଲା କହୁଛନ୍ତି ଯେ ପାଞ୍ଚଟିରୁ ପାଞ୍ଚଟି ଆମେ କରିବୁ। କିନ୍ତୁ ଆଜି ମୁଁ ତୁମମାନଙ୍କୁ ରିଆଲିଟି ସହିତ ପ୍ରମାଣ ପାଇଯାଇଛି କେମିତି ତୁମେ ଲେଖିବ। କିଛି କିଛିଟା ସ୍କୁଲରେ କହୁଛନ୍ତି କବିଙ୍କ ବିଷୟରେ ଲେଖିବାକୁ, କବିଙ୍କ କିମ୍ବା ଲେଖକଙ୍କ ବିଷୟରେ ଲେଖିବାକୁ ପଡ଼ିବ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ। କିନ୍ତୁ ତୁମମାନଙ୍କୁ ଆଜି ମୁଇଁ ପ୍ରମାଣ ସହ କହିଦେବି ଯେ ଏଇଭଳି ତୁମେ ଲେଖିବ। ହେଲା। ଆଉ ଗୋଟେ ତୁମର ମିଷ୍ଟେକ୍ ହେଉଛି ଯେ ତୁମେମାନେ ଅନୁଚ୍ଛେଦରେ ପାଞ୍ଚଟି ଦେଇଛି ବୋଲି ପାଞ୍ଚଟି ନାହିଁ, ଆଠଟିରୁ ଆଠଟି ଯାକ କରିବ। ଆଉ କିପରି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, କିପରି ତୁମେ ଆଜି ଲଙ୍ଗ କ୍ୱେଶ୍ଚିନ୍ ପୁରା 50 ଟୁ 50 ମାର୍କ ପାଇଁ ତୁମମାନଙ୍କୁ ଗୋଟେ ମିଷ୍ଟେକ୍ ଆଉ କ'ଣ କଲେ ତୁମର ମାର୍କ ବୁଷ୍ଟ ହେବ, ସେଥିପାଇଁ ଆଜିର ଭିଡ଼ିଓରେ ତୁମମାନଙ୍କୁ କହିବି। ତୁମମାନଙ୍କ ପାଇଁ ଗୋଟେ ସେଟ୍ ଆଣିଛି। 2022 ମସିହାରେ ପଡ଼ିଥିବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର 2020। ତୁମମାନଙ୍କ ପାଇଁ ଗୋଟେ ସାଂସ୍କ୍ରିଟର ଗୋଟେ, ତୁମମାନଙ୍କ ପାଇଁ ଗୋଟେ ସବଜେକ୍ଟିଭର ଗୋଟେ ସେଟ୍ ତୁମମାନଙ୍କ ପାଇଁ ଆଣିଛି, ତୁମମାନଙ୍କୁ ଦେଖେଇଦେବା ପାଇଁ ଯେ କ'ଣ ଆକ୍ଚୁଆଲି ଲେଖା ହେଇଛି, କିପରି ତୁମେ ଗଦ୍ୟ ପଦ୍ୟରେ ଆନ୍ସର୍ ତୁମେ ଲେଖିବ। ତୁମମାନଙ୍କୁ ଦେଖେଇ ଦେଉଛି ଗୋଟେ ସାମ୍ପଲ୍ଟେ। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତ ଫାଷ୍ଟ କ୍ୱେଶ୍ଚିନ୍ ଥିଲା ଯେ ତୁମେ ଫାଷ୍ଟ ଆଗ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତୁମେ କିପରି ଲେଖିବ, ଯେଉଁ ପ୍ରସଙ୍ଗ ବିଷୟରେ ଲେଖିବ କି ନାହିଁ, ଆଉ କବିଙ୍କ ବିଷୟରେ କିମ୍ବା ଲେଖକଙ୍କ ବିଷୟରେ କିଛିଟା ଲେଖିବ କି ନାହିଁ ଥିଲା। ତାର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଫାଷ୍ଟ ଅଛି, ପ୍ରଶ୍ନର ଉତ୍ତର ମାତୃଭାଷାରେ ଉତ୍ତର ଯଥାର୍ଥ ଶୁଦ୍ଧ ହୋଇଥିଲେ 5 ନମ୍ବର ମିଳିବ। ଯଦି ଯଥାର୍ଥ ତୁମେ ଯଦି ଆନ୍ସର୍ ଯଦି କିଛି ଶୁଦ୍ଧ ଲେଖିଛ ବୋଲେ, ତାହେଲେ 5 ମାର୍କ ମିଳିବ। ହେଲା। ପାଠ୍ୟାଂଶ ଆଧାରରେ ପ୍ରାୟତଃ ତିନୋଟି ବାକ୍ୟରେ ବା ସାମାନ୍ୟ ଦୀର୍ଘ ଆକାରରେ ଉତ୍ତର ଲେଖା ହୋଇଥିଲେ ପୂର୍ଣ୍ଣାଙ୍କ ଦେୟ। ସାହିତ୍ୟ ଭଳି ତୁମମାନଙ୍କୁ ପୁରା ପାଖାପାଖି ପେଜ୍ ଫୁଲ୍ କରିବାର ନାହିଁ। 2, 1, 2, ତିନୋଟି ବାକ୍ୟରେ ତୁମକୁ ଲେଖିବାର ଅଛି କିମ୍ବା ତାଠୁ ଟିକେ ଗୋଟେ ଅଧିକା, ତାଠୁ ଅଧିକା ବେଶୀ ନା ପାଞ୍ଚଟି ବାକ୍ୟରେ, ମ୍ୟାକ୍ସିମମ୍ ପାଞ୍ଚଟି ବାକ୍ୟରେ ଲେଖିବ। ଛଅଟି ବାକ୍ୟ ଆଡ଼େ କଦାପି ବି ନେବ ନାହିଁ। ହେଲା, ପୁରା ଦେଇଦେଇଛି। ଉତ୍ତରରେ ପ୍ରସଙ୍ଗ, ଲେଖକ ପରିଚୟ ପ୍ରଭୃତି ଲେଖିବା ବାଧ୍ୟତାମୂଳକ ନୁହେଁ, କାରଣ ଏଥିପାଇଁ ସ୍ୱତନ୍ତ୍ର ନମ୍ବର ବ୍ୟବସ୍ଥା ନାହିଁ। ହେଲା, ତୁମେମାନେ ଦେଖ, ଲେଖକଙ୍କ ବିଷୟରେ ଲେଖିଲେ ଚଳିବ, ପ୍ରସଙ୍ଗ ବିଷୟରେ ଲେଖିଲେ ଚଳିବ, କିନ୍ତୁ ତୁମର ସମୟ ବଳିବ, ତୁମେ ଏଇଠି ଭୁଲ କରିଦେଇପାର, ସେଥିପାଇଁ କାଟାଛଟା ବି ହେଇଯାଇପାରେ। ସେଥିପାଇଁ ତୁମେମାନେ ଲେଖିବ ନାହିଁ। ଲେଖିଲେ ବି ତୁମମାନଙ୍କୁ କୌଣସି ମାର୍କ ମିଳିବ ନାହିଁ। ସେଥିପାଇଁ ପୂର୍ଣ୍ଣାଙ୍କ ହ୍ରାସ କଲାବେଳେ, ପୂର୍ଣ୍ଣ ଅଙ୍କ ହ୍ରାସ କଲାବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ ତଥା ତ୍ରୁଟି ପାଇଁ ରେଖାଙ୍କିତ କରିବା ବାଧ୍ୟତାମୂଳକ। ତୁମମାନେ ପୁରା ଭଲ ଭାବେ ପୁରା ଲଙ୍ଗ କ୍ୱେଶ୍ଚିନ୍ ତୁମମାନେ ଲେଖିବ। କୌଣସି ଟେକ୍ସଟ ଉପରେ ଯେଉଁ ଟାଇପ୍ର ଲେଖା ହେଇଛି, ସେଇ ଟାଇପ୍ର ହେଲେ ତୁମେ ଭୁଲି ଯାଇପାର, ଭଲ କିନା ଲେଖିନି ବି ନପାର। ସେଥିପାଇଁ ମୁଁ କହୁଛି, ତୁମମାନେ ଦେଖ, ଏମ୍ବିଡ଼ିରୁ ଦେଖ, ନହେଲେ ନାହିଁ ତୁମେ ତୁମର ଦେଖ। ମୁଁ ତୁମମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ମୋର ସବୁକିଛି ଲଙ୍ଗ କ୍ୱେଶ୍ଚିନ୍ର ଫଟୋ ମୁଁ ଅପଲୋଡ଼ କରିଦେବି। ଦେଖ, ଏଇଟା ହେଉଛି ତୁମର ଗଦ୍ୟ ଗଲା। ତୁମର ଯେ ପଦ୍ୟରେ ବି ସେଇ ଏକା ଟାଇପ୍ର ତୁମର ଦେଇଛି। ତୁମର ନେକ୍ସଟ ହେଉଛି, ଦେଖ, ତୁମର ମୁଇଁ ତୁମମାନଙ୍କୁ କହିବାକୁ ଖୋଜୁଛି ଯେଉଁ ତୁମର ଯେଉଁ ପଡ଼ିବ ବାକ୍ୟ ଗଠନ। ବାକ୍ୟ ଗଠନ ପାଇଁ ସ୍ୱତନ୍ତ୍ର ଭିଡ଼ିଓ କରିସାରିଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ସେଥିରୁ ମୁଁ ବଛା ବଛା ଇମ୍ପୋର୍ଟାଣ୍ଟ ବାକ୍ୟ ଯେଉଁ ଶବ୍ଦ କହିଦେଇ ସାରିଛି। ଆଉ ତା ପାଇଁ କୌଣସି ଭିଡ଼ିଓ ଆସିବ ନାହିଁ, କହିଦେଇ ସାରିଛି। ଆଉ ସେଥିରେ ମୁଁ କ'ଣ ମିଷ୍ଟେକ୍ କ'ଣ ନାହିଁ, ସବୁକିଛି ତୁମମାନଙ୍କୁ ପୁରା କହିଦେଇ ସାରିଛି ଅଲରେଡ଼ି। ଆଉ ଗୋଟେ କଥା ହେଲା, ଦେଖ, ତୁମର ଯେଉଁ ତୁମେ ଟ୍ରାନ୍ସଲେସନ୍ କରିବ, ସେ ଉପରେ ଦେଖ, ତୁମକୁ ଦେଇଥିବ ପାଞ୍ଚଟି ବାକ୍ୟରେ ତୁମକୁ ଆନ୍ସର୍ ଲେଖିବା ପାଇଁ ତୁମକୁ ଦେଇଥିବ। ଉପରେ ଦେଖ, ପାଞ୍ଚଟିର ଆନ୍ସର୍ ତୁମକୁ ଲେଖିବା ପାଇଁ ଦେଇଥିବ ଏଇ ଦିଗରୁ। ହେଲା, କିନ୍ତୁ ମୁଁ କହୁଛି, ଦେଖ, ତୁମ ସେ କ'ଣ ଦେଇଛି, ସୂଚନା କ'ଣ ଦେଇଛି ଦେଖ। ହେଲା, ପ୍ରତି ବାକ୍ୟର ଶୁଦ୍ଧ ସଂସ୍କୃତ ଅନୁବାଦ ପାଇଁ 2 ନମ୍ବର ଉଦ୍ଦିଷ୍ଟ। ଗୋଟେ ଯଦି ଭଲ କିନା ତୁମେ ଲେଖିଦେଲ ବୋଲେ 2 ମାର୍କ ତୁମମାନଙ୍କୁ ପୁରା ମିଳିଯିବ। ହେଲା, ନେକ୍ସଟ, କର୍ତ୍ତା ଓ କ୍ରିୟାର ପ୍ରୟୋଗ ଶୁଦ୍ଧ ଥାଇ ଅନ୍ୟତ୍ର ତ୍ରୁଟି ହେଲେ ହାଫ୍ ମାର୍କ କଟିବ। ଦେଖ, ଏକ୍ଜାମ୍ପଲ୍, କାଳିଦାସ ବିଖ୍ୟାତ, ବିଶ୍ୱବିଖ୍ୟାତ ଥିଲେ। ହେଲା, ଯଦି ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟା ତୁମେ ଯଦି କାଳିଦାସ ଆସିତି ଲେଖିଦେଇଛ, ମଝିରୁ ମନେକର ଏଇ ଆସିଲାନି, ତାହେଲେ ତୁମର ପାଖାପାଖି 1.5 ମାର୍କ ମିଳିଯିବ। 1.1 by 1.5 mark ତୁମମାନଙ୍କୁ ପୁରା ମିଳିଯିବ। ହେଲା, ଆଉ ଯଦି ତୁମମାନଙ୍କର ଯଦି ତୁମମାନେ ଯଦି ଯଦି ତୁମର ଏଇ ଯେଉଁ କର୍ତ୍ତା କିମ୍ବା କ୍ରିୟା ମନେକର ଆସି ତୁମେ ଭୁଲ କରିଦେଲ, ତାହେଲେ ତୁମକୁ ପୁରା 0, 0 ଆଉଟ୍ ଅଫ୍ 0 ହିଁ ତୁମକୁ ପୁରା ମାର୍କ ମିଳିବ। କିଛି ବି କୌଣସି ପ୍ରକାର ମାର୍କ ତୁମମାନଙ୍କୁ ମିଳିବ ନାହିଁ। ହେଲା, ଏଇଟା ତୁମମାନଙ୍କୁ କେହି ଜଣେଇନଥିବେ, କିନ୍ତୁ ମୁଁ କହୁଛି ତୁମମାନଙ୍କୁ ପୁରା 0ରୁ 0 ପୁରା ମାର୍କ ମିଳିବ ସେଇ କ୍ୱେଶ୍ଚିନ୍ରେ। ହେଲା, ନେକ୍ସଟ ହେଉଛି ପଦଗୁଡ଼ିକର ସ୍ଥାନୀୟ ଗୁରୁତ୍ୱ ବିଚାର କରି ଅନୁପାତିକ ହାରରେ ନମ୍ବର ଦିଆଯିବ। ହେଲା, ଆନୁପାତିକ ହାରରେ ନମ୍ବର ଦିଆଯିବ। ପଦ ତୁମର କେଉଁ ଟାଇପ୍ର ତୁମେ ଲେଖିଛ, ତୁମେ ଦେଖ, ଏଇ ଯେଉଁ ଦେଖ କର୍ତ୍ତା କ୍ରିୟା ଅନୁସାରକୁ ଦେଖି ଦେଖି ତୁମ ଆନ୍ସର୍ ଦିଆଯିବ। ପ୍ରଥମେ ସବୁ ପ୍ରଶ୍ନର ଉତ୍ତରକୁ ମୂଲ୍ୟାୟନ କରି ଯେଉଁ ପାଞ୍ଚଟିର ଅଧିକ ନମ୍ବର ରହୁଥିବ ତାକୁ ଗ୍ରହଣ କରି ଅନ୍ୟଗୁଡ଼ିକୁ ବାଦ ଦିଆଯିବ। ଏଇଥିକ ଦେଖ, ପୁରା ଭଲକିନା ତୁମେ ପୁରା ପଢ଼ିକିନା ପଢ଼ିଦିଅ, ଭଲକିନା ଦେଖ ପଢ଼ିଦିଅ, କାରଣ ଦେଖ ଏଇଠି ହିଁ ତୁମକୁ ପୁରା ଭଲ ଭାବେ ଦେଇଛି। ପ୍ରଥମ ସବୁ ପ୍ରଶ୍ନର ଉତ୍ତରକୁ ମୂଲ୍ୟାୟନ କରାଯିବ। ତୁମକୁ ଆଠଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ଲେଖିବାର ଅଛି। ହେଲା, ତୁମେ ଆଠଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ଲେଖିଦେଲେ ତାପରେ ତୁମକୁ ଯେଉଁ ପାଞ୍ଚଟିର ଅଧିକ ନମ୍ବର ରଖିଥିବ, ମନେକର ତୁମମାନଙ୍କୁ ଆସିଲା ନାହିଁ ସୁଭାଷ ବୋଷ ଅତ୍ୟନ୍ତ ସାହସୀ ଥିଲେ, ଅତ୍ୟନ୍ତ ଆଇଲା ନାହିଁ ବୋଲି ତୁମେ ଏଇଟା ଛାଡ଼ିଦେଲ। ହେଲା, ସର୍ବେ ସର୍ବେ ସୁଖିନଃ ସନ୍ତୁ, ତୁମକୁ ଏଇଟା ତୁମକୁ ଆଇଲା, ଏଇଟା ତୁମେ କଲ, କିନ୍ତୁ ତୁମକୁ ଆଗେ ଛାଡ଼ିଦେଲ। ଶ୍ରାବଣୀ ଭାଗବତ ପଢ଼ୁ, ଏଇଟା ତୁମେ ଛାଡ଼ି ଦେଇଛ। ମନେକର ଆଗ କାଲି ମନେକର ଦୁଇଟା ତିନିଟା ତୁମେ ଛାଡ଼ି ଦେଇଛ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମନେକର ଏଇ ତିନୋଟି ତୁମେ ଛାଡ଼ି ଦେଇଛ, ତାହେଲେ ମନେକର ତୁମର ଏଇ ତିନୋଟି ମନେକର ଭୁଲ ଅଛି, ଯେଉଁ ପାଞ୍ଚଟି ତୁମର ଠିକ୍ ଅଛି ସେହି ପାଞ୍ଚଟି ହିଁ ତୁମର କାଉଣ୍ଟ ହେବ। ଆଉ ସବୁତିକ ତୁମେ କରିକିନା ଆସିଥିବ। ଆଉ ମୁଖ୍ୟ ପରୀକ୍ଷକ ଏଥିପ୍ରତି ତୀକ୍ଷ୍ଣ ସତର୍କତା ଅବଲମ୍ବନ କରିବେ, ତୀକ୍ଷ୍ଣ ସତର୍କତା ଅବଲମ୍ବନ କରିବେ। ଏହାର ମାନେ ହେଉଛି ତୁମେ କେଉଁଠି ବି ମିଷ୍ଟେକ୍ କରିବ ନାହିଁ। ଏତିକି ଥିଲା ଆମର ଗୋଟେ ତୁମମାନଙ୍କ ପାଇଁ ମେସେଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ମୋର ସାଂସ୍କ୍ରିଟର ପ୍ଲେଲିଷ୍ଟ ଯେଉଁମାନେ ଦେଖିନ, ସାଂସ୍କ୍ରିଟର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେମାନେ ଯାଇକି ଦେଖିଦେବ। ମୁଁ ସାଂସ୍କ୍ରିଟ ପାଇଁ ବାକ୍ୟ ଗଠନ ପାଇଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଅନୁବାଦ ପାଇଁ ଥିଲା ଗୋଟେ ମେସେଜ୍। ଆଉ ଅନୁବାଦ ତୁମର ଯେଉଁ କ୍ରିଏଟ୍ ହେଉଛି ତା ପାଇଁ ବି ଭିଡ଼ିଓ ମୁଁ ଆଣିବି। ମୋତେ ମେସେଜ୍ କର, କମେଣ୍ଟ କର। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ ବି ଗୋଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। Thank you for watching my video.